କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ ପବିତ୍ର ଦୋଳପୂର୍ଣ୍ଣମୀରେ ଗିରିଗୋବର୍ଦ୍ଧନ ପୂଜା ଉପଲକ୍ଷେ ବାବଜା ଗ୍ରାମ ନଦୀକୂଳ ସାହିର ପ୍ରଭୁ ଆର୍ତ୍ତତ୍ରାଣ ଗାଦିବ୍ରହ୍ମଙ୍କ ପ୍ରାଙ୍ଗଣରେ ଏକ ନୂତନ ବଳିଗୋଠ ସ୍ଥାପନ କରାଯାଇଛି। ଏହି ଶୁଭ ଦିନରେ ଏକ ଚଉତରା ମଣ୍ଡପର ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଶିଷ୍ଟ ଅତିଥି ଭାବେ ନିଆଳି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ଅଡ଼ଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ, ସମ୍ମାନିତ ଅତିଥି ଭାବେ କରସର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ରୋହିତ ବେହେରା, ବିଶିଷ୍ଟ କବି ସୁବଳ ବେହେରା ଓ ପୁରଦା ଶ୍ରୀଯୁକ୍ତ ନାରଦ ଚରଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ସମସ୍ତ ଗୋପାଳ ଭାଇମାନେ ଉପସ୍ଥିତ ରହି ପୂଜାପାଠରେ ସହଯୋଗ କରିଥିଲେ। ଏହି ପର୍ବରେ ଅଞ୍ଚଳର ବିଶିଷ୍ଟ ଗୋପାଳ ଭାଇମାନଙ୍କୁ ନେଇ ଏକ ସଭା ଓ ନାଟ ଲଉଡ଼ି ଏବଂ ରାମତାଳିର ପ୍ରତିଯୋଗିତା କରାଯାଇଥିଲା। ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଏଇ ଆଜି ତ ପ୍ରଥମ ଥର ପାଇଁ ଏଇଟା ମୁଁ ଆସିଲି ଆଜି। କାଲି ତ ଆମର ଡିକ୍ଲାର ହେଲା ପରେ ଆଜି ଆମର ଏଇଟା ପ୍ରଥମ ଥର। ଯେହେତୁ ଭଲ ଲାଗୁଛି, ମାନେ ଆଣିକି ଗୋଟେ ରାଜାମାନଙ୍କ ସହିତ କରିକି ଗୋଟେ ଫଟୋ ସହିତ ଆଣିକି ଆସିଛନ୍ତି, ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା।
ଏ ଆନନ୍ଦ ଉତ୍ସବ କରାଯାଉଛି। ସେ ପ୍ରଭୁଙ୍କ ପାଖରେ ମୁଁ କୋଟି ପ୍ରଣତି ଜ୍ଞାପନ କରି ନିବେଦନ କରୁଛି, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସୁଚାରୁ ରୂପେ ଗଠନ କରି ତାର ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଆର୍ତ୍ତତ୍ରାଣ।
କହିବେ ଆମର ଗିରି ଗୋବର୍ଦ୍ଧନ ହେଉଛି ଆମର ଇଷ୍ଟ ଦେବ। ଆମେ ସେ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ତାଙ୍କ ସେଥିପାଇଁ ଗୋଟେ ଚଉତରା ପ୍ରତିଷ୍ଠା କରି ଗିରି ଗୋବର୍ଦ୍ଧନଙ୍କ ପାଇଁ ଆସ୍ଥାନ ତିଆରି କରିଛୁ।
ଶ୍ରୀ ଗିରି ଗୋବର୍ଦ୍ଧନ ଗୋପାଳଙ୍କ ବଳିଗୋଠ ପୂଜା କମିଟି ବାଲା ନିମନ୍ତ୍ରଣ କରିଥିଲେ। ଆଉ ସେମାନଙ୍କର ମୋ ପଞ୍ଚାୟତର ଯେହେତୁ ମୋତେ ନିମନ୍ତ୍ରଣ କରିଥିଲେ, ଆସିଥିଲି। ଆଉ ସେମାନଙ୍କ ପାଇଁ ଯେତିକି ସହଯୋଗ କରିବା କଥା ମୁଁ ତାଙ୍କ ବଳିଗୋଠ ପାଇଁ କରିବୁ। ଆଉ ସେମାନଙ୍କ ସହଯୋଗ ବି ଆଉ ବହୁତ।
କଣ୍ଟାପଡ଼ାରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।